500ରୁ ଉର୍ଦ୍ଧ୍ୱ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଥିବା ତାଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି ବା ବର୍ତ୍ତମାନ ସମୟରେ ତଦନ୍ତରେ ଯାହା ଜାଣିବାକୁ ପାଇଛି ଭିଜିଲାନ୍ସ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5ଟି ବେନାମୀ ଆକାଉଣ୍ଟରେ ଅନେକ ଗୁଡ଼ିଏ ଟଙ୍କା ଥିବା ଜଣାପଡ଼ିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ତାଙ୍କ ଯିଏ ଜଣେ ବେନାମୀ ଆକାଉଣ୍ଟ, ଯେଉଁ ଆକାଉଣ୍ଟରୁ ପାଖାପାଖି 22 ଲକ୍ଷ ଟଙ୍କା ମିଳିଛି, ସେଇ ଆକାଉଣ୍ଟର ଯିଏ ପ୍ରକୃତ ମାଲିକ ଯିଏ, ତାଙ୍କ ସହ ଆଲୋଚନା କରୁଥିଲୁ। ସେ କହିବା କଥା, ସେ କୌଣସି ଟ୍ରାଞ୍ଜାକ୍ସନ୍ ବାବଦରେ ଜାଣିନାହାନ୍ତି କିମ୍ବା ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି ବୋଲି ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ ତାଙ୍କ ଆକାଉଣ୍ଟରେ ଯେହେତୁ ଏତେ ଲକ୍ଷ ଟଙ୍କା ଥିବାର ଭିଜିଲାନ୍ସ ଦେଖିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଶେଷ କରିବା ପରେ ତାଙ୍କୁ ଡକରା ହୋଇଥିଲା ଏବଂ ସେ ଭିଜିଲାନ୍ସ ଅଫିସକୁ ଆସିଥିଲେ ଏବଂ ତାପରେ ହିଁ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁରେ ଆକାଉଣ୍ଟ ରହିଛି ଏବଂ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟଙ୍କା କଥା କୁହାଯାଉଛି ବା କେମିତି ଯୋଗାଯୋଗ ହେଲା, କେମିତି ବେନାମୀ ଆକାଉଣ୍ଟ ଖୋଲା ହେଉଥିଲା, ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ, ସିଧାସଳଖ ସେ ଉତ୍ତର ଦେଇଥିଲେ ଯେ ତାଙ୍କ ପିଲାଙ୍କୁ ସେ ସ୍କୁଲ ନେବା ଆଣିବା କରନ୍ତି, ସେ ପେଶାରେ ଜଣେ ଡ୍ରାଇଭର ଏବଂ ସେହି ସମୟରେ ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମାଗି ନେଇଥିଲେ ଉକ୍ତ ଯେଉଁ ଅତିରିକ୍ତ ଉପଜିଲ୍ଲାପାଳ ରହିଛନ୍ତି ଏବଂ ସେହି ଡକୁମେଣ୍ଟକୁ ବ୍ୟବହାର କରି ତାଙ୍କ ନାଁରେ ସେ ଆକାଉଣ୍ଟ ଖୋଲିଛନ୍ତି। ଡକୁମେଣ୍ଟ ତାଙ୍କର ରହିଛି, କିନ୍ତୁ ଯେଉଁ ମୋବାଇଲ ନମ୍ବର ରହିଛି ବା ସିଗ୍ନେଚର ରହିଛି, ସେ ସବୁ ରହିଛି ଅତିରିକ୍ତ ଉପଜିଲ୍ଲାପାଳଙ୍କର। ତେଣୁ ଯେତେବେଳେ ବି କୌଣସି ଟ୍ରାଞ୍ଜାକ୍ସନ୍ ହେଉଛି, ଟଙ୍କା ଡିପୋଜିଟ୍ ହେଉଛି, ସିଧାସଳଖ ମେସେଜ ଯାଉଛି ଅତିରିକ୍ତ ଉପଜିଲ୍ଲାପାଳଙ୍କ ମୋବାଇଲ ନମ୍ବରକୁ। ତେଣୁ ସେ ବିଷୟରେ ସେ କୌଣସି ପ୍ରକାରର ତଥ୍ୟ ସେ ଜାଣିନାହାନ୍ତି, କେଉଁଭଳି ଭାବରେ ତାଙ୍କର ଆକାଉଣ୍ଟ ଖୋଲା ହେଇଛି, କେଉଁଭଳି ଭାବରେ ସେଥିରେ ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ କେତେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି, କେଉଁ କେଉଁମାନେ ସେଥିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ବାବଦରେ ସେ ସମ୍ପୂର୍ଣ୍ଣ ଅବଗତ ନାହାନ୍ତି। ତେଣୁ ଏଇଭଳି ଗୋଟିଏ ନୁହଁ, ବର୍ତ୍ତମାନ ସୁଦ୍ଧା 5ଟି ଆକାଉଣ୍ଟର ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଯେଉଁ ରାଉରକେଲା ଡିଭିଜନର ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା, ସେମାନେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ପାଇଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ ବା ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏବଂ ଯାହାକି ତାଙ୍କର ଆୟଠୁ ପାଖାପାଖି 500 ପ୍ରତିଶତରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ତେଣୁ କହିପାରିବା ଭିଜିଲାନ୍ସ ଇତିହାସରେ ଏକ ବଡ଼ ଧରଣର ଇଏ ରେଡ୍ କହିପାରିବା ଏବଂ ଭିଜିଲାନ୍ସ ହାତରେ ଏକ ବଡ଼ ଧରଣର ସଫଳତା ମିଳିଛି ବୋଲି ଆମେ କହିପାରିବା। ଏବଂ ଯେଉଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଇ ଯେଉଁ ଟଙ୍କା ବାହାରିଛି, ସେ ଟଙ୍କାର ଉତ୍ସ କ'ଣ, କେଉଁଠୁ ଆସିଲା ଏତେ ଟଙ୍କା, କେଉଁଭଳି ଭାବରେ ଏତେ ଟଙ୍କା ସେ ଠୁଳ କଲେ। ଏବଂ ପୂର୍ବରୁ ଥରେ ତାଙ୍କ ନାଁରେ ଭିଜିଲାନ୍ସ ମାମଲା କରିଥିଲା, ରେଡ୍ ହେଇଥିଲା। 2018 ବା 19 ମସିହାରେ ତାଙ୍କ ନାଁରେ ଭିଜିଲାନ୍ସ ରେଡ୍ କରାଯାଇଥିଲା। ଯେତେବେଳେ ସେ ବିଡ଼ିଓ ଥିଲେ, ସେତେବେଳେ ଲକ୍ଷେ ଟଙ୍କା ଲାଞ୍ଚ ନେଇଥିଲେ। ସେ ସମୟରେ ମଧ୍ୟ ତାଙ୍କ ନାଁରେ କେସ୍ ହେଇଥିଲା, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ଚାକିରିରେ ଯୋଗ ସେ ଦେଇଥିଲେ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ପୋଷ୍ଟରେ ସେ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା ଏବଂ ଗୋଟିଏ ପରେ ଗୋଟିଏ ଖୋଜିବା ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା, ପେଟି ପେଟି ଟଙ୍କା ବାହାରିଥିଲା। 500 ଟଙ୍କିଆ ବିଡ଼ା ଭର୍ତ୍ତି ଟଙ୍କା ତାଙ୍କ ଘରୁ ମିଳିଲା ଏବଂ କିଛି ଜିନିଷ ସେ କିଛି ଟଙ୍କା ପଡ଼ୋଶୀ ଘର ଛାତ ଉପରକୁ ମଧ୍ୟ ଫିଙ୍ଗି ଦେଇଥିଲେ ଏବଂ ସେଠୁ ମଧ୍ୟ ସେ ଟଙ୍କା ଜବତ କରାଯାଇଥିଲା। 9ଟି ଟିମ୍ ଏକାକାଳୀନ ଚଢ଼ାଉ କରିଥିଲା। ଭୁବନେଶ୍ୱର କଥା କହିବା, ସୁନ୍ଦରଗଡ଼ କଥା କହିବା, ବିଭିନ୍ନ ସ୍ଥାନରେ ତାଙ୍କର ପୈତୃକ ଘର କଥା କହିବା, ତାଙ୍କର ଅଫିସ ଘର କଥା କହିବା, ଭୁବନେଶ୍ୱର କାନନ ବିହାର ସ୍ଥିତ ଘର କଥା କହିବା, ଏ ସମସ୍ତ ସ୍ଥାନରେ ଚଢ଼ଉ କରିଥିଲା ରାଉରକେଲା ଭିଜିଲାନ୍ସର ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଥିଲା। ଏବଂ ସେ ଟିମ୍ ଚଢ଼ଉ କରିବା ପରେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଜାଣିବାକୁ ମିଳିଛି ବା ସମ୍ପତ୍ତି ଥିବା ଜାଣିବାକୁ ମିଳିଛି। ଯାହା ଗତକାଲି ପର୍ଯ୍ୟନ୍ତ ତଥ୍ୟ ରହିଥିଲା, 3 କୋଟି, ପାଖାପାଖି 3 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଥିଲା ତାଙ୍କ ନିକଟରୁ ବା ତାଙ୍କ ଘରୁ। ଏବଂ ତା ସହିତ ବେନାମୀ ଆକାଉଣ୍ଟରେ 22 ଲକ୍ଷ ଟଙ୍କା ଥିବା କଥା ଜଣାପଡ଼ିଥିଲା ଏବଂ ଏଥିସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଇନଭେଷ୍ଟ କରିଛନ୍ତି। ଏଥିସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ଯେଉଁ ଇନ୍ସୁରାନ୍ସ ରହିଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଟଙ୍କା ଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଘନ ଘନ ରେଡ୍ ଯେତେବେଳେ ଚାଲିଥିଲା, ତୁହାକୁ ତୁହା ରେଡ୍ ଚାଲିଥିଲା, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା ଏବଂ ରେଡ୍ ପରେ ଆଜି ତାଙ୍କୁ ଗିରଫ କରାଯାଇଛି, ତାହା ବର୍ତ୍ତମାନ ସମୟର ବଡ଼ ଖବର।
ଗିରଫ କରାଯାଇଛି ଘରେ ଟଙ୍କାର ପାହାଡ଼ ତିଆରି କରିଥିବା ନବରଙ୍ଗପୁର ଉପଜିଲ୍ଲାପାଳ ଗିରଫ।
ଏବଂ ତାଙ୍କୁ ନବରଙ୍ଗପୁର ଗିରଫ କରାଯାଇଛି ଏବଂ ନବରଙ୍ଗପୁର ଗିରଫ କରାଯାଇ
ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଗିରଫ କରିଥିବା ନେଇ ଭିଜିଲାନ୍ସ ଏସପି ମଧ୍ୟ ସୂଚନା ଦେଉଛନ୍ତି ଯେ ଯେମିତି 5ଟି ପ୍ଲଟ, ଘର, ଗାଡ଼ି ଏବଂ କ୍ୟାସ୍ ଯେମିତି 3 କୋଟିରୁ ଅଧିକ ଟଙ୍କାର ଜବତ କରାଯାଇଥିଲା। ଏବଂ ଭିଜିଲାନ୍ସ ଏସପି ମଧ୍ୟ ଯେଉଁ ସୂଚନା ଦେଇଛନ୍ତି ଯେ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ବେନାମୀ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଥିଲା। ବିଭିନ୍ନ ଲୋକଙ୍କ ନାଁରେ ସେ ବେନାମୀ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରଖିଥିଲେ, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲେ ଏ ବାବୁ ଜଣକ। ବର୍ତ୍ତମାନ ସମୟରେ ଖୋଲତାଡ଼କୁ ଆହୁରି ଜୋରଦାର କରୁଛି ଭିଜିଲାନ୍ସ ଯେ ଆଉ କେଉଁ କେଉଁ ବ୍ୟକ୍ତିଙ୍କ ନାଁରେ ଆକାଉଣ୍ଟ କରି ସେଥିରେ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ ବାବୁ ଜଣକ, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍।